ଆନ୍ଦପୁର ବ୍ଲକ କଂଗ୍ରେସ ଓ ଆନ୍ଦପୁର ପୌରପାଳିକା ପକ୍ଷରୁ ବ୍ଲକ ଘେରାଉ ହୋଇଛି। ବ୍ଲକ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଜଟଣୀ ବିଧାୟକ ସୁର ରାଉତଙ୍କ ନେତୃତ୍ୱରେ ବ୍ରିଜ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆନ୍ଦପୁର ବ୍ଲକ ଘେରାଉ କରିବା ସହିତ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଟଣୀ ବିଧାୟକ ସୁର ରାଉତଙ୍କ ସମେତ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଓଡ଼ିଶା ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କମିଟିର ଯୁବନେତା ମନୋଜ ଜେନା, ଜିଲ୍ଲା ସଭାପତି ମୋହନ ପରିଡ଼ା, ଆଲୋକ ମିଶ୍ର, ଜିଲ୍ଲା ସମ୍ପାଦକ ହାଡ଼ିବନ୍ଧୁ ଖୁଣ୍ଟିଆ ପ୍ରମୁଖ ଏହି ଗଣଧାରଣା ଓ ବିକ୍ଷୋଭରେ ଉପସ୍ଥିତ ହୋଇଥିଲେ। ଏଥିରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ କେନ୍ଦ୍ରରେ ବିଜେପି ସରକାର 9 ବର୍ଷ ଓ ରାଜ୍ୟରେ ବିଜେଡି ସରକାର 24 ବର୍ଷର ଆକାଶ ଛୁଆଁ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବ୍ୟବସ୍ଥା, ବ୍ଲକକୁ ଆସୁଥିବା ସମସ୍ତ ଅର୍ଥକୁ ଲୁଟ୍ କରାଯାଉଛି, ସେ ନେଇ ବିକ୍ଷୋଭରେ କ୍ଷୋଭ ପ୍ରକାଶ ପାଇଥିଲା। ତେବେ ଜଟଣୀ ବିଧାୟକ ସୁର ରାଉତ ସିଧାସଳଖ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିବା ବେଳେ ସୁର ରାଉତ ଯୁବନେତା ମନୋଜ ଜେନାଙ୍କୁ ଆନ୍ଦପୁର ବିଧାୟକ ଭାବେ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ଯୁବ କଂଗ୍ରେସ ପ୍ରମୁଖ ଉପସ୍ଥିତ ରହି ଏ ଗଣବିକ୍ଷୋଭକୁ ସଫଳ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆନ୍ଦପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
କଂଗ୍ରେସ ଦଳ ଏକ ମୁରବୀ ବିଚ୍ଛିନ୍ନ ଦଳ ନୁହଁ। କଂଗ୍ରେସର ମୁରବୀ ଅଛି। 45 ବର୍ଷ, 50 ବର୍ଷ ହେଲାଣି ସେଇ ମୁରବୀକି ନେଇକି ଆମେ କାମ କରୁଛୁ, ଚାଲିଛୁ। ଆପଣ ବିଜେଡ଼ି ବିଜେପିକି ପଚାରନ୍ତୁ ଯେ ତାଙ୍କର ପ୍ରାର୍ଥୀ କିଏ। 25ଟା ଲେଖା ବ୍ୟାନର ଲାଗୁଛି, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଏମ୍ଏଲ୍ଏ ପ୍ରାର୍ଥୀ ବିଜେଡ଼ିର। ଆମର ସେମିତି ନାହିଁ। ତାଙ୍କ ବିଧାୟକ ଅଛନ୍ତି, ତାଙ୍କର ରାଜ୍ୟ ନେତୃବୃନ୍ଦ ଅଛନ୍ତି, କିନ୍ତୁ ମୁରବୀ ନାହାନ୍ତି। 25ଟା ବ୍ୟାନର ଲାଗୁଛି, 25ଟା ଜାଗାରେ ଲୋକ ଯାଇକି ପ୍ରତିଶ୍ରୁତି ଦେଉଛନ୍ତି। 25 50 ଜାଗାରେ ଯାଇକି 50 ଜଣ, 30 ଜଣ, 20 ଜଣ, 5 ଜଣଙ୍କୁ ଧରିକି ସଭା ସମିତି କରୁଛନ୍ତି। 5 ଜଣ, 10 ଜଣ, 50 ଜଣରେ ସଭା ସମିତି ହୁଏନି। ଦ୍ୱିତୀୟ କଥା, ଯଦି ସେମାନଙ୍କର ଗୋଟେ ରହୁଛି, ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ସରକାର କ'ଣ ଗାନ୍ଧାରୀ ସାଜିଛନ୍ତି?
ଆନ୍ଦପୁର ନିର୍ବାଚନ ମଣ୍ଡଳୀ, ମୁଁ ଆପଣଙ୍କ ସହିତ ସହମତ, ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ବୁଡ଼ି ରହିଛି। ପଇସା ନଦେଲେ କାମ ହେଉନି ସରକାରୀ ଅଫିସରମାନଙ୍କୁ। ଅପରପକ୍ଷରେ ନେତା ପଞ୍ଚାୟତ ସ୍ତରରୁ ବିଧାନସଭା ପ୍ରତିନିଧି ପର୍ଯ୍ୟନ୍ତ ବିନା ପଇସାରେ କୌଣସି ଲୋକର କାମ କରୁନାହାନ୍ତି। ଏଠି ବିଜେଡ଼ିରୁ ଯେଉଁମାନେ, କଂଗ୍ରେସରୁ ଯେଉଁମାନେ ଯାଇକି ବିଜେଡ଼ି ହେଇଛନ୍ତି, ସେଇମାନେ ହେଉଛନ୍ତି ଏଠି ସବୁଠୁ ବଡ଼ ଠିକାଦାର।
ବ୍ଲକ ଘେରାଉ ଯେଉଁ କରାଯାଇଛି, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀମାନେ ଯେଉଁ ହତାଶ ହେଉଛନ୍ତି ତାପରେ, ଆଇନ ଶୃଙ୍ଖଳା ଉପରେ, ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଡେଲି ମର୍ଡ଼ର, ବ୍ଲକରେ ଦୁର୍ନୀତି, ତହସିଲରେ ଦୁର୍ନୀତି, କଲେକ୍ଟର ଗୋଟେ ଦୁର୍ନୀତି ଚାରିଆଡ଼େ ବ୍ୟାପି ଯାଇଛି। ପ୍ରତିବାଦ କରି ଆଜି ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦିଆଯିବ ଏ ନବୀନ ସରକାର ଡିସମିସ୍ କରିବା ପାଇଁ।
ଆନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।